ମାଙ୍କର ବୋଲି ନୁହେଁ, ଆପଣ
କୋଉ କୋଉ ନମ୍ବର ଡାଟା?
କୋଉଟା କୋଉଟା ପକେଇଲ ଦେଖ।
କୋଉଟା କୋଉଟା ପକେଇଛ, କୋଉଟା ପକେଇନ?
ଏଇଟା ତ ମୋର ହବ। ହଁ, ଏଇଟା ମୋର ହବ।
ଏଇଟା ପଡ଼ିଛି।
11ଟି ଜାଗାରେ ନା, ଆମେ ଟୋଟାଲି ଅନବଗତ, କାହିଁକିନା ଏଇଟା ମୋତେ ଲାଗୁଛି ଷଡ଼ଯନ୍ତ୍ର କରାଇକି କିଛି କରାହେଇଥିବ। ଭଦ୍ରକର ତ ସେଇଟା ରେଣ୍ଟ ଘର, ଏଇଟା ବି ତ ଆମର ଦେଖିଥିବେ। ତ ଦେଖନ୍ତୁ, କିଛି ଜିନିଷ ନାହିଁ। ଆଉ ମୁଁ ଆଉ କ'ଣ କହିବି? ଆପଣ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଯାହାର ଗୋଟେ ଦରକାର, ସେତିକି ଜିନିଷ ରହିବା କଥା।
ବାଲେଶ୍ୱର ତିନିମହଲା ବିଲ୍ଡିଂ ଦୁଇଟି।
ସେଇଟା ତ ଆମର ବହୁତ ଆଗରୁ ଅଛି। ବାପା ଜବ୍, ମା ଜବ୍, ସେଟା ତ ମିନିମମ୍ଟା ତ ରଖିପାରିବା।
ବର୍ତ୍ତମାନ
କୋଉଟା ଅଣ୍ଡର କନଷ୍ଟ୍ରକ୍ସନ୍ କୋଉଟା ଅଛି? ନା, ଅଣ୍ଡର କନଷ୍ଟ୍ରକ୍ସନ୍ କିଛି ନାହିଁ ଆମର। ଦେଖନ୍ତୁ, ସେ ଘରଟା 92 ମସିହାରେ ହେଇଥିଲା। 30 ବର୍ଷ ପରେ ଆମେ ମିନିମମ୍ଟା ରିପେୟାର ତ କରିପାରିବୁ, ସେତିକି ତ ଆମେ ରଖିପାରିବୁ କି ଅଛି। ଆଉ ଘର ଭଡ଼ା ଲାଗିଛି, ସେଥିରୁ ପଇସା ବି ତ ଆସିବ। ମୋ ନିଜର ଷ୍ଟାର୍ଟଅପ୍ ଅଛି। ଆମେ କବାଡ଼ିଆରୁ କାଟିକି, ଆମେ ୱେଷ୍ଟରୁ ଆମେ ରିସାଇକେଲ କରିକି ଏବେ ରୋଟରୀରେ ବି ଆମକୁ ପ୍ରାଇଜ୍ ମିଳିଥିଲା କି 40,000 tons of carbon dioxide ଆମେ ସେଭ୍ କରିଛୁ। ତ ଆମର ଏମିତି ସବୁ ଚାଲିଛି। ମୋର ବିଜନେସ୍ ଅଛି, ମୋ ଭାଇର ଜବ୍ ଅଛି, ମାଆଙ୍କର ଜବ୍ ଅଛି, ବାପାଙ୍କର ବି ଜବ୍ ଥିଲା, ମା ଆରେଙ୍କର ଜବ୍ ଥିଲା।
ତିନିଟା ମାନେ 3 BHK ଦୁଇଟା ଆପାର୍ଟମେଣ୍ଟ।
ନା, 3 BHK ଦେଖନ୍ତୁ, ଏଇଟା ତ ଭଦ୍ରକରେ କୋଉଠି ଅଛି ଭଡ଼ା ଘରଟାକୁ ଆପଣ ଯଦି କହିବେ? ଭଦ୍ରକରେ ମା DSW ଥିଲେ ତ ଘର ରହିବା ପାଇଁ ତ ଦରକାର ହବ ନା। ବାଲେଶ୍ୱରରେ ପ୍ରପର ଘର ଆମର। ବାପାଙ୍କର ସମ୍ପତ୍ତି ବହୁତ ଅଛି। ଭୁବନେଶ୍ୱର ତ ଗୋଟେ ଅଛି ନା ଆମର, ସେଇଟା ଅଛି। ଏଇଟା ତ କିଛି ଡକୁମେଣ୍ଟସ୍ ଦେଖନ୍ତୁ, ଯଦି ପାଇଯିବ ମୁଁ କହିଦେବି ଡକୁମେଣ୍ଟସ୍। ଏଇଟା ରୋହିତ କୁମାର ମଣ୍ଡଳ ନାଁରେ ଅଛି, ଯିଏକି ହଁ, ମୋ ଭାଇ। ହଁ, ମୋ ଭାଇ ହେବ। ସେଇଟା ରେଜିଷ୍ଟ୍ରେସନ ହେଇନି, ଆପଣ ଜାଣିଥିବେ, ରେଜିଷ୍ଟ୍ରେସନ ତ ହେଇନି।
ଭିଜିଲାନ୍ସ ଗୋଟେ ଆଲିଗେସନ କରୁଛି।
ଦେଖନ୍ତୁ, ବହୁତ ବହୁତ ହଁ।
ଥିଲା ସମୟରେ ତାଙ୍କ ଅଣ୍ଡରରେ ଅନେକ CDPO କାମ କରୁଥିଲେ, ମହିଳା ଅଙ୍ଗନବାଡ଼ି।
ଯେଉଁମାନେ ଦେଖନ୍ତୁ, ଯେଉଁମାନେ ନା, ଯେଉଁମାନେ ରେଟ୍, ଯେଉଁମାନେ ତାଙ୍କ ଭିତରୁ ଆଉ ଜଣେ ଆଣ୍ଟି ଥିଲେ, ତାଙ୍କର CBI ଥିଲା, ତାଙ୍କର CBI ଯାଞ୍ଚ ଥିଲା। ତାଙ୍କୁ ଯେତେବେଳେ ଟ୍ରାନ୍ସଫର କରାଗଲା କି ଇଏ କରାଗଲା, ସେ ସେଇଥିରୁ ଆଲିଗେସନ କରିକି କରିଛନ୍ତି। ତ ଏଇଟା ଗୋଟେ ଷଡ଼ଯନ୍ତ୍ର କରିକି କରାହେଇଛି। ଆପଣ ଦେଖନ୍ତୁ, ଆମ ସିଚୁଏସନ୍ ଦେଖନ୍ତୁ, ଆମ ଘର ଦେଖନ୍ତୁ। ଅଣ୍ଡା ଛତୁଆରୁ ଦେଖନ୍ତୁ, ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। CBI ତ ଇନଭେଷ୍ଟିଗେଟ୍ କରିବ ନା। ଯଦି ଅଣ୍ଡା ଛତୁଆରୁ ଖିଆ ହେଇଛି, ଯଦି ଇଏ କରାହେଇଛି, ତାହେଲେ ସେଇ ଯିଏ ଯାହାକୁ ଟ୍ରାନ୍ସଫର କରାଯିବ, ଦେଖନ୍ତୁ, କି ଇଏ କରାଯିବ କି ନେତା ମାନେ ଲାଗିକି ଯଦି କରିବେ, ଆମେ କ'ଣ କରିପାରିବୁ ସେଥିରୁ?
ଭିଜିଲାନ୍ସ ରେଡ୍ ହେଲେ ସମସ୍ତେ ସବୁବେଳେ କୁହନ୍ତି ଷଡ଼ଯନ୍ତ୍ର କଥା।
ଦେଖନ୍ତୁ, ଭିଜିଲାନ୍ସ ରେଡ୍ ହେଲେ କହିବା କଥା ନୁହେଁ। ଆପଣ ଦେଖନ୍ତୁ, ଆମ ଘରେ କିଛି ଗୋଟେ ଏସି ଛାଡ଼ିକି ଆଉ କିଛି ଅଛି? ଆଉ ଗୋଟେ ସୋଫା ବି ଅଛି ନା? ଘର ଫର୍ନିଶ ହେଇଛି ନା କ'ଣ ଅଛି ନା? କିଛି ତ ନାହିଁ ନା। ବାହାରିବ ଯଦି ବାହାରିବ, ଦେଖିବେ। ଆଉ କ'ଣ? କିଛି ତ ନାହିଁ। ଆପଣ ଯାହା ମିନିମମ୍ ବେସିକ୍ ରିକ୍ୱାର, ଶୁଣ, ଆପଣ ଖୋଳିକି ବାହାର କରିବେ ଯଦି କରନ୍ତୁ।
ରୟାଲ ରେସିଡେନ୍ସି ଆପାର୍ଟମେଣ୍ଟ, ସେଟା ଗୋଟେ ପ୍ରାଇମ୍ ଲୋକେସନ।
ସେଟା ତ ବହୁତ ଆଗରୁ କିଣା ହେଲାଣି ଆମର। 2010ରୁ ସେଇଟା ଆଡ଼ଭାନ୍ସ ଦିଆହେଇଥିଲା। ମୁଁ ବି ସେତେବେଳକୁ ମାନେ ମୋର ଟ୍ୟୁସନ୍ କରିକି ବି ମୁଁ ପାଉଥିଲି କି ଅଲଗା ବିଜନେସ୍ ବି ମୋର ଥିଲା। ମୋର ନିଜର ଷ୍ଟାର୍ଟଅପ୍ ଅଛି ନା। ବେଙ୍ଗଲୋରରେ ମୋର ବିଜନେସ୍ ଥିଲା, ବାଲେଶ୍ୱରରେ ବିଜନେସ୍ ଥିଲା। ବିଜନେସ୍ରୁ ତ ଇନକମ୍ ଆସିବ ନା, ନ ଆସିଲେ କେମିତି କ'ଣ ହେବ? ମୋ ନାଁ ଅମୃତ କୁମାର ମଣ୍ଡଳ, ମୋର ଷ୍ଟାର୍ଟଅପ୍ ଅଛି।
କ'ଣ? Infinix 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 NIX Infinix Android
ଆଜ୍ଞା।
ମୋବାଇଲ।
ବର୍ତ୍ତମାନ ଜୟନ୍ତୀ ବର୍ତ୍ତମାନ ଆଉ ତା ସହିତ କୋଉଠି କ'ଣ ରହିଛି ତାକୁ ସର୍ଚ୍ଚ କରାଯାଉଛି। ଏହା ସହିତ ଯଦି କହିବା, ଏଇଟା ଗୋଟେ 3 BHK room ରହିଛି। ତ 3 BHK room ମଧ୍ୟରେ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି। ସବୁ ଜିନିଷକୁ ଛାନଭିନ କରୁଛି ଭିଜିଲାନ୍ସ ସେଲ୍। ଆଉ ତା ଭିତରେ ଆପଣଙ୍କୁ ମୁଁ ଗୋଟେ କକ୍ଷ ଦେଖୁଛି, ଯେଉଁ କକ୍ଷରେ ତାଙ୍କ ଜିନିଷପତ୍ର ରହିଛି, ଯେଉଁଠି ଜୟନ୍ତୀ ଷଡ଼ଙ୍ଗୀ ଗୋଟିଏ ଟିମ୍ ଆସିଛି। ଏଠି ସମସ୍ତ ତାଙ୍କର ସର୍ଚ୍ଚ କରାଯାଉଛି। ଯଦି କହିବା, ଏଠି ଗୋଟେ 11ଟି ଜାଗା, ଭୁବନେଶ୍ୱର, ଭଦ୍ରକ ଆଉ ବାଲେଶ୍ୱର ତିନୋଟି ଅଞ୍ଚଳରେ 11ଟି ଜାଗାକୁ ରେଡ୍ କରାଯାଉଛି।
ହେମା।
ମ୍ୟାଡ଼ାମ।